ସମ୍ବଲପୁରରେ ହନୁମାନ ଜୟନ୍ତୀ ଉପଲକ୍ଷେ ବାଇକ୍ ଶୋଭାଯାତ୍ରା, ପୋଲିସ ଛାଉଣିରେ ପୁରା ସହର। ଗୋବିନ୍ଦତଲାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ କଚେରୀ ଛକ ନିକଟରେ ଶେଷ ହେବ। ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାକାରୀ ବାଇକ୍ ରାଲିରେ ସାମିଲ ହୋଇଛନ୍ତି। 150 ଇନ୍ସପେକ୍ଟର, 27 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ପୋଲିସ ମୁତୟନ ହୋଇଛନ୍ତି। ବାଇକ୍ ଶୋଭାଯାତ୍ରା ରୁଟ୍ରେ ସିସିଟିଭି କ୍ୟାମେରା, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୋଲିସ ନଜର ରଖିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ମଳୟ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ମଳୟ, ବର୍ତ୍ତମାନ ଶୋଭାଯାତ୍ରା କେଉଁଠାରେ ପହଞ୍ଚିଲାଣି?
ନିଶ୍ଚିତ ପକ୍ଷେ ମାଧୁରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖିବା ଯେ ଗୋବିନ୍ଦତଲା ଛକଠୁ ବର୍ତ୍ତମାନ ସମୟରେ ହନୁମାନ ଜୟନ୍ତୀ ବାଇକ୍ ରାଲି ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣ ବାହାରିଛି। ଆପଣ ଦେଖୁଥିବେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଆଜି ରହିଛନ୍ତି ଜୟନାରାୟଣ ମିଶ୍ର ବା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆପଣ ଦେଖୁଥିବେ ସେ ମଧ୍ୟ ବାଇକ୍ ଶୋଭାଯାତ୍ରାର ମଝିରେ ମଝିରେ ଆପଣ ଦେଖୁଥିବେ ରହିଛନ୍ତି। ବିରାଟ ବାଇକ୍ ଶୋଭାଯାତ୍ରା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ସମ୍ବଲପୁର ସହର ତଥା ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଆସିକି ଇଏ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଗୋଟିଏ ପଟେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ବ୍ୟାପକ ପ୍ରସ୍ତୁତି କରିଛି, ଆଉ ଗୋଟିଏ ପଟେ ପୋଲିସ ମଧ୍ୟ ପୁରାପୁରି ସମ୍ବଲପୁର ସହରକୁ ପୋଲିସ ଛାଉଣି କରିକି ଇଏ ଶୋଭାଯାତ୍ରା କରୁଛି। ଡ୍ରୋନ୍ କ୍ୟାମେରା, ସିସିଟିଭି କ୍ୟାମେରା ମାଧ୍ୟମରେ ପୁରାପୁରି ଶୋଭାଯାତ୍ରାକୁ ନଜର ରଖାଯାଇଛି। ନିଶ୍ଚିତ ପକ୍ଷେ କହିପାରିବା ପୁରା ସହର ଗେରୁଆମୟ ଆଜି ହୋଇ ଉଠିଛି। ଗୋଟିଏ ପଟେ ଆସନ୍ତା 14 ତାରିଖ ଯେତେବେଳେ ହନୁମାନ ଜୟନ୍ତୀ ରହିଛି, ତା 3 ଦିନ ପୂର୍ବରୁ ଇଏ ଭବ୍ୟ ଓ ବିରାଟ ବାଇକ୍ ଶୋଭାଯାତ୍ରା ବା ଶକ୍ତି ପ୍ରଦର୍ଶନ ବୋଲି ୟାକୁ କୁହାଯାଇପାରିବ ଯେ ସମ୍ବଲପୁର ସହରରେ ଆପଣ ଦେଖିପାରୁଥିବେ ଇଏ ବିରାଟ ବାଇକ୍ ଶୋଭାଯାତ୍ରା କରାଯାଉଛି। ନିଶ୍ଚିତ ପକ୍ଷେ ଯେ ହେବ ପ୍ରତିକ୍ରିୟା ରଖିବା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯଥାଯଥ ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେତେବେଳେ ଦେଖୁଛୁ ଆଜ୍ଞା, ଆଜି ବିରାଟ ଭବ୍ୟ ବାଇକ୍ ଶୋଭାଯାତ୍ରା ଚାଲିଛି, କ'ଣ କହିବେ?
ଦେଖୁଛନ୍ତି, ଲୋକଙ୍କର ମୁଡ୍ ଦେଖୁଛନ୍ତି, ଆଉ ଲୋକମାନେ ସବୁ ସନାତନ ଗୋଟେ ଗୋଟେ ଜାଗାରେ ଏକ ହେଇଛନ୍ତି। ଆଉ ସବୁ ଦେଶପ୍ରେମୀ ମାନଙ୍କର ଏଇଟା ଗୋଟେ ଜମାଡ଼ା। ତ ଦେଶପ୍ରେମର ଲହରରେ, ସନାତନ ଧର୍ମର ଲହରରେ ଚାଲିଛି ଗାଡ଼ି।
14 ତାରିଖ ହନୁମାନ ଜୟନ୍ତୀ ରହିଛି, ତା ପୂର୍ବରୁ 14 ତାରିଖ ହନୁମାନ ଜୟନ୍ତୀ ରହିଛି, ତା ପୂର୍ବରୁ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ ବୋଲି କହିପାରିବା। ଶକ୍ତି ପ୍ରଦର୍ଶନ।
ଏ ବିରାଟ ସବୁଦିନ ଦିନକୁ ଦିନ ଆଉ ବଢୁଛି।
ହଜାର ହଜାର ସଂଖ୍ୟାରେ ରାମମୟ ହୋଇ ଉଠିଛି ସମ୍ବଲପୁର ସହର ଆଜି।
ଟିକେ ମତେ ଛାଡ଼।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ସିଧାସଳଖ ରହିଛନ୍ତି, ପ୍ରତିକ୍ରିୟା ନେଉଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତିଙ୍କ ମଧ୍ୟ ପ୍ରତିକ୍ରିୟା ରହୁଥିଲା। ଆପଣ ଦେଖିପାରୁଥିବେ ଇଏ ଗୋଟେ ରାମମୟ ପରିବେଶ ସମ୍ବଲପୁର ସହରରେ ଉଠିଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଆଗରେ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାକାରୀ ରହିଛନ୍ତି, ପଛପଟେ ମଧ୍ୟ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାକାରୀ ରହିଛନ୍ତି। ତ ନିଶ୍ଚିତ ପକ୍ଷେ କହିପାରିବା ଆଜି ଯେତେବେଳେ ପୁରାପୁରି ସମ୍ବଲପୁର ସହର ଆପଣ ଦେଖୁଥିବେ ଶ୍ରୀରାମମୟ ପରିବେଶ ସୃଷ୍ଟି ହେଉଛି, ଗେରୁଆମୟ ପରିବେଶ ତ ଗୋଟେ ପଟେ ସୃଷ୍ଟି ହୋଇଛି, କିନ୍ତୁ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମ ଜୟ ହନୁମାନ ନାରାରେ ସୃଷ୍ଟି ପୁରା ପ୍ରକମ୍ପିତ ହୋଇ ଉଠିଛି। ଆପଣ ଦେଖୁଥିବେ, ଦେଖନ୍ତୁ କିଭଳି ପୋଲିସ ମଧ୍ୟ ଠିକ୍ ସେହିପରି ପୁରା ସହରକୁ ଛାଉଣି କରିଦେଇଛି। ବିରାଟ ବାଇକ୍ ଶୋଭାଯାତ୍ରା ପୁରା ଜେଲ୍ ଛକକୁ ନେଇକି ଗୋବିନ୍ଦତଲା ଛକ ପର୍ଯ୍ୟନ୍ତ ଇଏ ବାଇକ୍ ଶୋଭାଯାତ୍ରା ଲମ୍ବି ରହିଛି। ସହରର କହିପାରିବା ପାଖାପାଖି ସମ୍ବଲପୁର ସହରର ଗୋବିନ୍ଦତଲାଠୁ ଇଏ ଆରମ୍ଭ ହେଇକି ଭୂତାପଡ଼ା ଜେଲ୍, ଜିଲ୍ଲା ସ୍କୁଲ ଛକ, ସୁନାପାଲି, ମୋତିଝରଣ, ଧନକଉଡ଼ା, ସାକ୍ଷୀପଡ଼ା, ଜିଲ୍ଲା ସ୍କୁଲ ଛକ, ବୀରବାବା ଛକ ଦେଇକି ପାଖାପାଖି ମ୍ୟୁନିସିପାଲିଟି ଛକରେ ଏ ବିରାଟ ଭବ୍ୟ ଶୋଭାଯାତ୍ରା ସମ୍ପନ୍ନ ହେବ। କିନ୍ତୁ ଯଦି ଦେଖିବା, ଆପଣ ଦେଖିଥିବେ ଯେତେବେଳେ ପୂର୍ବରୁ 2023 ମସିହାରେ ଯେଉଁ ପ୍ରକାର ସମ୍ବଲପୁରରେ ହିଂସାକାଣ୍ଡ ଘଟିଥିଲା ବାଇକ୍ ଶୋଭାଯାତ୍ରା ସମୟରେ, ତ ଠିକ୍ ତାକୁ ଅନୁକରଣ କରିବା ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହାତକୁ ନେଇଛି। ଆଜି ଦିନ ତମାମ ମଧ୍ୟ ଆମେ ଦେଖିଥିଲୁ ସମ୍ବଲପୁର ସହରର ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ବା ଯେଉଁ ଅଞ୍ଚଳରେ ଇଏ ବାଇକ୍ ଶୋଭାଯାତ୍ରା ଯିବ, ସେ ଅଞ୍ଚଳରେ ପୁରାପୁରି ତାକୁ ସର୍ଚ୍ଚ କରିଥିଲା କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବା ପାଇଁ। କିନ୍ତୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଆମେ ଦେଖୁଛୁ ପାଖାପାଖି 27 ପ୍ଲାଟୁନ୍ ପୋଲିସ ଫୋର୍ସ 3 କମ୍ପାନୀ ଅର୍ଦ୍ଧସାମରିକ ବଳ, ପାଖାପାଖି 150ରୁ ଅଧିକ ଇନ୍ସପେକ୍ଟର ପୁରାପୁରି ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବା ମୁତୟନ କରାଯାଇଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଆଗକୁ ଯେତିକି ଦୂର ପର୍ଯ୍ୟନ୍ତ ରହିଛି, ପଛକୁ ଠିକ୍ ସେଇ ସମାନ ଭାବରେ ପୁରାପୁରି ଶ୍ରୀରାମମୟ ପରିବେଶ ସୃଷ୍ଟି ହେଉଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ।
ବିଲକୁଲ, ଇଏ ପୁରା ସହର ବର୍ତ୍ତମାନ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାରୁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଳୟ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ସମ୍ବଲପୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।